ଆଗାମୀ ସାଂଗଠନିକ ନିର୍ବାଚନ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମନ୍ୱୟ ଓ କ୍ରିୟାନୁଷ୍ଠାନ କମିଟି ସହ ଉପଦେଷ୍ଟା କମିଟି, ସଭ୍ୟ ସଂଗ୍ରହ ଅଭିଯାନ କମିଟି ଓ କାର୍ଯ୍ୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ସଭ୍ୟ ଗ୍ରହଣ ଓ ଆସନ୍ତା ବିଜୁ ଜୟନ୍ତୀ ପାଳନ ନେଇ ଚାଲିଛି ଆଲୋଚନା। ଅନ୍ୟପଟେ ଆସନ୍ତା 12 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ଶଙ୍ଖ ଭବନରେ ଆଜି ସନ୍ଧ୍ୟା 5ଟାରେ ଏହି ବୈଠକ ବସିବାକୁ ଥିବାବେଳେ, କିନ୍ତୁ ଏହା ପୂର୍ବରୁ ବର୍ତ୍ତମାନ ଆରମ୍ଭ ହୋଇଛି ବିଜେଡିର ସମନ୍ୱୟ କମିଟି ବୈଠକ। କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଚାଲିଛି ବୈଠକ। ତେବେ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଏହି ବୈଠକରେ ବଜେଟ୍ ଅଧିବେଶନ ପାଇଁ ଦଳ ପ୍ରସ୍ତୁତ କରିବ ରଣନୀତି। ତେବେ ଅନ୍ୟପଟେ ଆଜି ଶଙ୍ଖ ଭବନରେ ମିଟିଂ ଥିବାବେଳେ ଏହି ବୈଠକରେ ମୁଖ୍ୟତଃ ଏକକ ନିର୍ବାଚନ ବିଲ୍, ୱାକଫ ଆମେଣ୍ଡମେଣ୍ଟ ବିଲ୍, ରାଜ୍ୟକୁ special category status, Puri greenfield airport, East Coast ରେଲୱେରୁ ୱାଲ୍ଟିୟର division ଅଲଗା ହେବା, ରାଜ୍ୟରେ ଟେଲିଡେନ୍ସିଟି ସହ ଅଧିକ ସଂଖ୍ୟାରେ ବ୍ୟାଙ୍କ ସ୍ଥାପନ ଉପରେ ଆଲୋଚନା ହୋଇପାରେ। ପୂର୍ବରୁ One Nation One Election Bill ଓ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ଓଡ଼ିଶା ବିରୋଧ କରିଛି। ତେବେ ଆଜି ଶଙ୍ଖ ଭବନରେ ବସିବାକୁ ଥିବା ବୈଠକ ପରେ ବିଜେଡି ସାଂସଦମାନେ ସଂସଦରେ ଏହାକୁ ନେଇ କରିବେ ଉପସ୍ଥାପନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।